ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ କହିବି ଯେ +2 ଆର୍ଟ୍ସ କମର୍ସ ରେଜଲ୍ଟ କେବେ ବାହାରିବ। ଯଦି ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ରେଜଲ୍ଟଟା ଯଦି ଆମେ ଜାଣିବାକୁ ଚାହିଁବା କେବେ ସୁଦ୍ଧା ଆସିବ, ଦେଖନ୍ତୁ ଏଠାରେ ଯାହାକି ଆମର ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି, "The Council of Higher Secondary Education, CHSE Odisha, will release the class 12 arts commerce streams results next week, that is in the third week of June, informs Lopamudra Mohanty, Secretary, CHSE Odisha." ଯାହାକି CHSE ଓଡ଼ିଶାର ସେକ୍ରେଟାରୀ ଲୋପାମୁଦ୍ରା ମହାନ୍ତି ଇନଫର୍ମ କରିଛନ୍ତି ଯେ ଥାର୍ଡ଼ ୱିକ୍ ଅଫ୍ ଜୁନ୍, ଯାହାକି ଥାର୍ଡ଼ ୱିକ୍ ଅଫ୍ ଜୁନ୍ରେ ଆପଣଙ୍କର ରେଜଲ୍ଟ ଆସିବ। ଯାହା ବର୍ତ୍ତମାନ ଆପଣଙ୍କ ରେଜଲ୍ଟ ଆସିବନି, ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ଆସିବାର ଥିଲା, କୌଣସି ପ୍ରକାର ଆସିବନି, ତାହା ଥାର୍ଡ଼ ୱିକ୍ ଜୁନ୍ ଥାର୍ଡ଼ରେ ଥାର୍ଡ଼ ୱିକ୍ରେ ଆସିବ। ଦେଖନ୍ତୁ, ଆଉ ଗୋଟେ ଅଛି ବିଜନେସ୍ ଟୁଡେ। ବିଜନେସ୍ ଟୁଡେରେ ମଧ୍ୟ ଆପଣଙ୍କୁ ସେହିପରି ଲେଖା ଅଛି, ଯାହାକି ଏମାନେ ବଡ଼ ବଡ଼ ନ୍ୟୁଜ୍, ସେମାନଙ୍କ ନ୍ୟୁଜ୍ କଲେକ୍ସନ୍ କରିଥାନ୍ତି। କେବେ ସୁଦ୍ଧା ରେଜଲ୍ଟ ଆସିବ, ସେମାନଙ୍କୁ ପ୍ରଥମେ ଜାଣିଥାନ୍ତି ଯେ କେବେ ରେଜଲ୍ଟ ଆସିବ। ଦେଖନ୍ତୁ, CHSE Odisha Secretary Lopamudra Mohanty inform mention କରିଛନ୍ତି ଯେ the result of class 12 arts and commerce exams next week। ଆପଣଙ୍କର ନେକ୍ସଟ ୱିକ୍ରେ, ଯାହାକି ଥାର୍ଡ଼ ୱିକ୍ରେ ଆପଣଙ୍କର 12 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ଆସିବ। ଏହିପରି ଭାବରେ ଆପଣ ଜାଣିପାରିଲେ ଯେ ରଜ ଭିତରେ କୌଣସି ପ୍ରକାର ବି ରେଜଲ୍ଟ ଆସିବନି, ରଜ ପରେ ହିଁ ରେଜଲ୍ଟ ଆସିବ। ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି, ସେଠାରେ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆପଣ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।